ଡାକ୍ତରବାବୁଙ୍କ ପାଇଁ ଗାଡି ରଖିବା ଆଗ ନା ରୋଗୀ ଯିବା ଆଗ? ରୋଗୀମାନେ ପଛେ ସ୍ଟ୍ରେଚରରେ ଯିବାକୁ ହଇରାଣ ହୁଅନ୍ତୁ, କିନ୍ତୁ ଡାକ୍ତରବାବୁଙ୍କ ଗାଡି ଆଗ ପାର୍କିଂ ହେବ।
ସାର୍, ମୁଁ ଆସିଥିଲି ଗୋଟେ ପେସେଣ୍ଟ ନେଇକି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ଜଷ୍ଟ ଦେଖିଲି ଗୋଟେ ଡକ୍ଟର ଆସିକି ଯେଉଁଠି ପେସେଣ୍ଟ ମାନେ ଷ୍ଟ୍ରେଚରରେ ଉଠନ୍ତି ଉପରକୁ, ଯେଉଁଟା ତାଙ୍କ ପାଇଁ କରାହେଇଛି, ତ ସେ ଜାଗାରେ ଡକ୍ଟର ଆଣିକରି କାର୍ଟା ପାର୍କିଂ କଲେ। ମୁଁ ତାଙ୍କୁ କହିଲି, ସାର୍, ସେମାନେ ପ୍ରୋବ୍ଲେମରେ ଅଛନ୍ତି, ଟିକେ ଡିସବାଲାନ୍ସ ହେଲା ଷ୍ଟ୍ରେଚର ପାଲଟିପାରେ, ଆପଣ ଗାଡ଼ିଟା ଟିକେ ଆଗେଇ ଦିଅନ୍ତୁ।
ଏମାତ୍ର ଡକ୍ଟର କେବଳ ତାଙ୍କରି ପାଖରେ ଓହ୍ଲେଇଲେ।
ତ ମୋତେ ଅନେଇଲେ, ଚାହିଁଲେ, ତାପରେ ସେ ତାଙ୍କ ରଙ୍ଗ ହିସାବରେ ଭିତରକୁ ପଳେଇଗଲେ। ତାପରେ ମୁଁ ବାଧ୍ୟ ହେଲି, ଆମର ଯିଏ ଏଠି ମିଡ଼ିଆ ବାଲା ଅଛନ୍ତି, ମୁଁ ତାଙ୍କୁ ଫୋନ୍ କଲି। ସେ ବିଚାରା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଆଉ ତାଙ୍କର ଯେଉଁ ଷ୍ଟେପ୍ ନେବା କଥା ସେଥିରେ ସେ ଷ୍ଟେପ୍ ନେଇଛନ୍ତି। ଆଉ ମୁଁ ବହୁତ ଶାନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଦେଖନ୍ତୁ ଡାକ୍ତରବାବୁଙ୍କ ଗାଡି ପାର୍କିଂ। ଚିକିତ୍ସା କେନ୍ଦ୍ର ସାମ୍ନାରେ ଡାକ୍ତରବାବୁଙ୍କ ଏଭଳି ବେଆଇନ ପାର୍କିଂ ପରେ ହନ୍ତସନ୍ତ ରୋଗୀ। ଏପରି ଘଟଣା ଦେଖିବାକୁ ମିଳିଛି ବାରିପଦା ମେଡିକାଲ କଲେଜର ଆଞ୍ଚଳିକ ରୋଗ ନିରୂପଣ କେନ୍ଦ୍ରରେ। ଏହି କେନ୍ଦ୍ରକୁ ପ୍ରତିଦିନ ହଜାର ହଜାର ଲୋକ ଅଲ୍ଟ୍ରାସାଉଣ୍ଡ, ଇସିଜି, ଏକ୍ସରେ ଆଦି କରିବାକୁ ଆସିଥାନ୍ତି। ଏଠାକୁ ଯିବା ଆସିବା କରିବା ପାଇଁ ରୋଗୀଙ୍କ ସୁବିଧା ସକାଶେ ର୍ୟାମ୍ପଟିଏ ମଧ୍ୟ ରହିଛି। ଅନେକ ରୋଗୀ ହ୍ୱିଲ୍ ଚେୟାରରେ ଏବଂ ଷ୍ଟ୍ରେଚରରେ ବୁହା ହୋଇ ଯାଆସ କରିଥାନ୍ତି। ହେଲେ ଦେଖନ୍ତୁ, ବାରିପଦା ମେଡିକାଲ କଲେଜର ଏହି ସେଣ୍ଟରରେ ଡାକ୍ତରଙ୍କ ଗାଡି ପାର୍କିଂ ପାଇଁ କିଭଳି ରୋଗୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଏନେଇ ରୋଗୀଙ୍କ ସମ୍ପର୍କୀୟମାନେ କ'ଣ କହୁଛନ୍ତି ଥରେ ଶୁଣିନିଅନ୍ତୁ।
ଡାକ୍ତର ଆଣିକି ଗାଡ଼ି ରଖିଲେ, ବହୁତ ସମୟ ରଖିଲେ, ଷ୍ଟାର୍ଟରେ ଗାଡ଼ି ଥିଲା, ଦେଖି ଆମେ କିଛି କହିଲୁନି। ତାପରେ ଯେତେବେଳେ ଷ୍ଟାର୍ଟ ବନ୍ଦ କଲେ, ଗାଡ଼ିରୁ ଓହ୍ଲେଇଲେ ଡକ୍ଟର। ଦେଖି ମୁଁ ଯାଇକି କହିଲି, ଆହୁରି ଲୋକମାନେ ଥିଲେ, ଯାଇକି କହିଲେ ସେମାନେ ଡକ୍ଟରଙ୍କୁ, ଗାଡ଼ି ଟିକେ ସାଇଡ଼୍ କରିଦିଅନ୍ତୁ, ଏଠି ଲୋକ ଷ୍ଟ୍ରେଚର ନେଇକି ଯିବା ଆସିବା କରୁଛନ୍ତି। କିନ୍ତୁ ସେମାନେ କିଛି କହିଲେନି, ଖାଲି ମୁହଁଟା ଚାହିଁଦେଲେ। ତାପରେ ଗାଡ଼ି ଷ୍ଟାର୍ଟ ବନ୍ଦ କଲେ, ଓହ୍ଲେଇକି ଦୁଇ ଜଣ ପୁରା ରାଗିକି ପଳେଇଲେ। ସାର୍, ନେଇକି ଯିବା ଆସିବା ପାଇଁ ସାର୍ କେମିତି ଅସୁବିଧା ହେଉଛି ଆପଣ ସାର୍ ନିଜେ ଦେଖିପାରୁଥିବେ। ଟିକେ ସାର୍ ରହିଯାଆନ୍ତୁ, ଷ୍ଟ୍ରେଚର ନେଇକି ଗଲାବେଳକୁ ଦେଖିବେ ଲୋକମାନେ କେମିତି ହଇରାଣ ହେଇକି ଯାଉଛନ୍ତି। ଏଠି ଜଣେ ପେସେଣ୍ଟ ଓହ୍ଲେଇଲେ, ତାଙ୍କର ଷ୍ଟ୍ରେଚର ଡିସବାଲାନ୍ସ ହେଲା, ପୁଣି 4 ଜଣ 5 ଜଣ ମିଶିକି ତାକୁ ସଜେଇଲୁ।
ତେବେ ଏହାକୁ ନେଇ ଡାକ୍ତର କିଛି କହିନଥିଲେ ମଧ୍ୟ ନିଜ ଭୁଲ ବୁଝିପାରି ଶେଷରେ ନିଜ କାରକୁ ହଟାଇ ନେଇଥିଲେ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।